ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନିଗମନଗର, ବ୍ରହ୍ମପୁର 8। ମୋ କବିତାର ଶୀର୍ଷକ ହେଲା ପୁରୁଣା ଜିନିଷ ନୁହଁ ବିଷ। କାହା ଘରେ ଆଉ ଦେଖାଯାଉ ନାହିଁ ଲେମ୍ବୁ ପାଣି, ଖଟା ଦହି। କୋଲ୍ଡ ଡ୍ରିଙ୍କସରେ ସରବେ ନଜର ଦିଅନ୍ତି ମନ ଲଗାଇ। ଲେମ୍ବୁ ପାଣି ଦେଲେ ଅତି ଆଦରରେ ବୋଲୁଥାନ୍ତି କୃପଣ। କୋଲ୍ଡ ଡ୍ରିଙ୍କସଟିକୁ ବଜାରରୁ ଆଣିଲେ କହନ୍ତି ତାକୁ ମହାନ। ଯୁଗ ବଦଳୁଛି, ରୋଗ ଗ୍ରାସୁଅଛି, ନ ମାନିବାରୁ ସେ କଥା। ନୂତନ ଜିନିଷ ସବୁ ଅଟେ ବିଷ, ସେଥିରେ ନଥାଏ ମିଥ୍ୟା। ଘରେ ଘରେ ଆଜି ଟିଭି, ମୋବାଇଲ ରଖିଛନ୍ତି ଲୋକମାନେ। ତାକୁ ଦେଖି ଶୁଣି ଆମେମାନେ ପୁଣି ରହିଥାଉ ନିର୍ଜନେ। ଆଖି ଓ କାନକୁ ଦେଖାଯାଉ ନାହିଁ, ଶୁଣାଯାଉ ନାହିଁ କିଛି। ଅଳ୍ପ ବୟସରୁ ଯମରୁ ହାତରୁ ମୁକ୍ତି ପାଇପାରୁନାହୁଁ ମୁକ୍ତି। ପୁରୁଣା ଜିନିଷ ସତରେ ଅମୃତ, କରେ ଯେଉଁ ବ୍ୟବହାର। ଯିଏ ଯାହା କହୁ ଲାଗିଲେ ସେ ମହୁ, ତାକୁ ଗ୍ରହଣ ନ କର। ଚାଲ ଆଜି ଆମେ କୁଣିଆକୁ ଦେବା ଲେମ୍ବୁ ଦହି ସରବତ। ଯିଏ ଯାହା ଭାବୁ ଦେଲେ ସବୁ ଜାଣିବ ତାର ମହତ।